ଜୟ ଜଗନ୍ନାଥ ମୋ ୟୁଟ୍ୟୁବ୍ ପରିବାର, ଶୁଭ ସନ୍ଧ୍ୟା। ତ ଆଜି ସନ୍ଧ୍ୟାରେ ଗୁରୁବାର ଯେହେତୁ, ତ ସନ୍ଧ୍ୟାରେ ଆଜି କ'ଣ ହେଉଛି ଚାଲନ୍ତୁ ଦେଖିବା। ସନ୍ଧ୍ୟାରେ ଆଜି ଆଇଟମ୍ କ'ଣ ହେବ? ଗୁରୁବାର ଯେହେତୁ ଭାତ ଖାଇବୁନି, ଶାଶୁ ମାଙ୍କର ମୋର କ'ଣ ଖାଇବୁ ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରିବୁ। ତ ଆଜି କିଛି ନୂଆ କିଛି ବନେଇବା। ତ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ ବନଉଛି, ଆମେ ଶାଶୁ ବୋହୂ ଆଜି ଗୁରୁବାରରେ କ'ଣ ଖାଉଛୁ, ତ ଆପଣମାନେ ଦେଖିବେ। ଚାଲନ୍ତୁ। ଏଠି ରଖିଛି ପିଠଉ ବାଟିକି ରଖିଛି, ବିରି ଚାଉଳ ପିଠଉ। ତ ପିଠା କରିବା। ତ ପିଠା କରିସାରିକି ଖାଲି ପିଠା ତ ଖାଇବାନି, ପିଠା ସହିତ ଆହୁରି କିଛି କରିବା। ତ କ'ଣ କରୁଛି ମୁଁ ଦେଖେଇବି, ଚାଲନ୍ତୁ। ଏବେ ଚାଲନ୍ତୁ ମୁଁ ପିଠା ବନାଉଛି, ଦେଖେଇବି କେମିତି ମୁଁ ପିଠା ବନାଉଛି। ତାୱା ମୋର ତାତିଗଲାଣି। ମୁଁ ଏଠି ଦେଶୀ ଯୁଗାଡ଼ରେ ଦେଖନ୍ତୁ ତେଲ ଲଗେଇଛି। ଏଇଟା ମୋ ଦେଶୀ ଯୁଗାଡ଼। ଦେଖନ୍ତୁ। ମୋ ପିଠାର ଗୋଲଟା ଠିକ୍ ହେଇଛି ନା ନାହିଁ ଜଣେଇବେ। ତ ଏବେ ଟିକେ ତାଙ୍କୁ ଡାକିଦେବା। ପିଠା ତ ସେପଟରେ ବସିଛି, ତ ପିଠା ସହିତ ଭାବୁଛି ମୁଁ ଟିକେ ସିମେଇ କରିବି। ତ ଏଠି ସିମେଇ ରଖିଛି। ତ ଏଠି କିଛି କାଜୁ ନେଇଛି, ଆଉ ଏ ଖାଇବେନି ମୋ ବୋଉ, ତ ସେଥିପାଇଁ କାଜୁ ଟିକେ ନେଇଛି। ଆଉ ଦେଖନ୍ତୁ ଏଠି ଲବଙ୍ଗ ନେଇକି ଚାଲନ୍ତୁ ମୁଁ କେମିତି କ'ଣ ବନଉଛି ମୋ ହିସାବରେ ଦେଖାଉଛି ଆପଣମାନଙ୍କୁ। ଆପଣମାନେ ବି କମେଣ୍ଟ କରିକି କହିବେ ମୁଁ ଠିକ୍ସେ ବନେଇ ପାରିଛି କି ନାହିଁ। ଯଦି ଭିଡ଼ିଓ ମାଧ୍ୟମରେ କିଛି ଭୁଲ ହୁଏ ତାହେଲେ କ୍ଷମା କରିଦେବେ। ଆଉ କ'ଣ ନୂଆ ଯେହେତୁ ମୁଁ କରୁଛି, ତ କ'ଣ କହିବି କ'ଣ ନାହିଁ ମୁଁ ଜାଣିପାରୁନି। ଯଦି କିଛି ଭୁଲ ଥିବ ତାହେଲେ ମୋତେ କ୍ଷମା କରିବେ। ତ ଚାଲନ୍ତୁ ମୁଁ କେମିତି କ'ଣ ବନଉଛି ଦେଖେଇବି। ଏଠି କିଛି ଘିଅ ନେଇଛି, ତ ଭାଜିଦେବା ଟିକେ। ମୁଁ କାଜୁକୁ ଭାଜିଦେବି ଟିକେ। ମୋ କାଜୁ ଭାଜି ହେଇଗଲାଣି, ଏବେ ଏକୁ କାଢ଼ି ନେବି। ଯେହେତୁ ମୁଁ କ୍ୟାମେରାଟା ଧରିଛି, ମୋତେ କାଢ଼ିବା ପାଇଁ ଟିକେ ଅସୁବିଧା ହେଉଛି। ମୁଁ କାଢ଼ି ସାରେ କହୁଛି। ଦେଖନ୍ତୁ କାଢ଼ି ଦେଇଛି। ଏବେ ସେ ଘିଅରେ ମୁଁ ଟିକେ ଭାଜିଦେବି ସିମେଇକି। ସିମେଇଟା ଟିକେ ବ୍ରାଉନ୍ ବ୍ରାଉନ୍ କଲର୍ ହେଇଗଲେ ତାକୁ କାଢ଼ିବି। ମୁଁ ସିମେଇ ଭାଜି ହେଇଗଲାଣି, ୟାକୁ ମୁଁ ଏବେ କାଢ଼ିଦେବି। କାଢ଼ି ସାରେ ଦେଖନ୍ତୁ ଏଠି ସବୁ କାଢ଼ି ଦେଇଛି। ଯାଆନ୍ତୁ ଏବେ ଦେଖିବା ମୋ ପିଠାର ଅବସ୍ଥାଟା କ'ଣ ହେଇଛି। ଆମ ପିଠା ବି ହେଇଗଲାଣି। ଦେଖନ୍ତୁ ମୋ ପିଠା ବି ହେଇଯାଇଛି। ଏବେ ଆହୁରି ପିଠା ବି ବନେଇବି। ତ ଚାଲନ୍ତୁ ଆଗେ ସିମେଇଟା କରିଦେବି, ତାପରେ ପିଠା ବନେଇବି। ତ ସେ ତେଲରେ ମୁଁ ଟିକେ ଚିନି ଦେବି, ଚିନିକି ଟିକେ କ୍ୟାରାମେଲ୍ କରିବି। ଚିନିକି ଟିକେ କ୍ୟାରାମେଲ୍ କରିଦେଲେ କଲର୍ ଆସିଲେ ଭଲ ଟିକେ କଲର୍ ହିଁ ଆସିବ, ତ କ୍ଷୀରିଟା ଭଲ କଲର୍ ବି ଦେଖାଯିବ। ତ ଏଇଟା ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ୟାକୁ ଭାଜିବି ମୁଁ। ଜାଣନ୍ତୁ ଏଠି ବ୍ରାଉନ୍ କଲର୍ ହେଇଗଲାଣି। ମୁଁ କ୍ଷୀର ଖାଇବିନି ଯେହେତୁ, ସେଥିପାଇଁ ମୁଁ ଅମୁଲ ଗରମ ଅଛି ତ ସେଥିପାଇଁ। କିନ୍ତୁ ଫୁଟିଲାଣି, ତା ଟିକେ ଅଳେଇଚ ଦେବି ଟିକେ ବାସ୍ନା ପାଇଁ। ତା ଦେହରେ ଯେଉଁ ଭାଜିକି ରଖିଛି ମୁଁ ସିମେଇକି ପକେଇଦେବି। ତ କିଛି ସମୟ ଫୁଟିବା ପାଇଁ ମୁଁ ଛାଡ଼ୁଛି। ଦେଖନ୍ତୁ ଫୁଟି ଆସିଲାଣି, ଏବେ ମୁଁ ପକେଇଦେବି। କ୍ଷୀରି ପୁରା ରେଡ଼ି। ଦେଖନ୍ତୁ ଚାଲନ୍ତୁ, ଶାଶୁ ମାଆଙ୍କ ପାଇଁ ଏବେ କାଢ଼ିକି ନେବି। କ୍ଷୀରି ମୋର ରେଡ଼ି, ଦେଖନ୍ତୁ। ଶାଶୁ ମାଆଙ୍କ ପାଇଁ ନେବି। ଚାଲନ୍ତୁ, ଶାଶୁ ମା କ'ଣ କହୁଛନ୍ତି ଦେଖିବି। ପିଠା ସହିତ କ୍ଷୀରି ମୋର ରେଡ଼ି। ଏବେ ଶାଶୁ ମା ଖାଇକି କହିବେ କ୍ଷୀରି କେମିତି ହେଇଛି। ତ ଚାଲନ୍ତୁ ଦେଖିବା ଶାଶୁ ମାଙ୍କ। ଠିକ୍ ଅଛି। ଗରମ ଗରମ ଅଳ୍ପ ଅଳ୍ପ କରିକି ଖାଅ, ନହେଲେ ଜିଭ ହେଇଯିବ।